ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ିଆ ଗ୍ରାମରେ ଜାତୀୟ ସ୍ତରର ଏନ୍ଜିଓ ଆହ୍ୱାନ ଫାଉଣ୍ଡେସନ ତରଫରୁ ପ୍ରୋଜେକ୍ଟ ଉନ୍ନତି ମାଧ୍ୟମରେ ଦାନ ଉତ୍ସବ ପାଳନ କରାଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଜଳେଶ୍ୱର ବ୍ଲକର ଚେୟାରମ୍ୟାନ୍ ମାନସ ରଞ୍ଜନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବରେ ସ୍ଥାନୀୟ ସରପଞ୍ଚ ଜୟକୃଷ୍ଣ ଅଣ୍ଡିଆ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜଳେଶ୍ୱର ବ୍ଲକର ବିଡିଓ ପୂର୍ଣ୍ଣମ ରାଉତ, ଗ୍ରାମର ମୁଖ୍ୟ ଓ ପୂର୍ବତନ ଶିକ୍ଷକ ଦିବାକର ବାରିକ, ଜିଲ୍ଲା ପରିଷଦ ଶ୍ରୀମତୀ ମିନତୀ ଜେନା, ପୂର୍ବତନ ଆଡିସନାଲ ଏସ୍ପି ସୁଧାକର ଜେନା, ପୂର୍ବତନ ସରପଞ୍ଚ ପ୍ରବୀର ପ୍ରଧାନ, ଆହ୍ୱାନ ଫାଉଣ୍ଡେସନର ଷ୍ଟେଟ୍ ମ୍ୟାନେଜର ଶ୍ରୀଯୁକ୍ତ ପ୍ରଶାନ୍ତ ବାରିକ, ଗୟାରାମ ଗିରି, ଜଳେଶ୍ୱରର ଏବିଓ ସୁଶାନ୍ତ ଜେନା ଯୋଗଦେଇ ଆହ୍ୱାନ ଫାଉଣ୍ଡେସନର ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ସମାଜର ଅଭିବୃଦ୍ଧି, ବାତାବରଣ ଆଦିରେ ଆହ୍ୱାନ ଫାଉଣ୍ଡେସନର ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ବେଳେ ଆଜି ଏହି ଉତ୍ସବରେ ବିଗତ ସମଗ୍ର ଭାରତବର୍ଷରେ କରୋନା ମହାମାରୀରେ ପୀଡ଼ିତ ହୋଇ ବାପା ମାଙ୍କୁ ହରାଇଥିବା 300 ପିଲାମାନଙ୍କୁ ତାଙ୍କର ଏକ ବର୍ଷର ପାଠପଢ଼ା ଖର୍ଚ୍ଚ ପାଇଁ ଆର୍ଥିକ ସାହାଯ୍ୟ କରାଯାଇଛି। ଏଥିମଧ୍ୟରୁ ଜଳେଶ୍ୱର ବ୍ଲକରେ 6 ଜଣ ଛାତ୍ରଛାତ୍ରୀଙ୍କୁ ମୋଟ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ବର୍ଷା, ଖରା, ଶୀତ, କାକର ଖାତିର ନକରି ଲୋକମାନଙ୍କ ସେବାରେ ନିୟୋଜିତ ହୋଇଥିବା ଜଳେଶ୍ୱର ବ୍ଲକର ସମସ୍ତ ଆଶା କର୍ମୀମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ହେଲ୍ଥ କିଟ୍ ବଣ୍ଟନ କରାଯାଇଥିଲା। ଏହା ସହ 100ରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବାପା ମାମାନଙ୍କ ପାଇଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ଏବଂ କମ୍ବଳ ବଣ୍ଟନ କରାଯାଇଥିଲା। ଏହା ସହ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ସ୍କୁଲର 170 ଜଣ।
ନା, ଟିକେ ନାଁଟା କୁହନ୍ତୁ।
ମୁଁ ପ୍ରଶାନ୍ତ ବାରିକ, ଆହ୍ୱାନ ଫାଉଣ୍ଡେସନର ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜର ଅଛି।
ଆଜି ଆହ୍ୱାନ ଫାଉଣ୍ଡେସନ ତରଫରୁ ପିଲାମାନଙ୍କୁ ଆର୍ଥିକ ସହାୟତା ଦିଆଗଲା, ବିଭିନ୍ନ ପ୍ରକାର ଆଉ ଅଲଗା ଯେଉଁ ଆଶାକର୍ମୀ ରହିଛନ୍ତି କି ସମସ୍ତଙ୍କୁ ସହାୟତା ମିଳିଲା, କ'ଣ ପାଇଁ ମିଳିଲା, କେତେ ଏଟା କ'ଣ କାର୍ଯ୍ୟକ୍ରମ?
ଆହ୍ୱାନ ଫାଉଣ୍ଡେସନର ସବୁବେଳେ କ୍ୟାପସନ୍ ଥାଏ "ହ୍ୟାପିନେସ୍ ଷ୍ଟାର୍ଟ ଫ୍ରମ୍ here". ତ ଆମେ ସବୁବେଳେ ଚେଷ୍ଟା କରୁ ଟିକେ ଖୁସି ବାଣ୍ଟିବା ପାଇଁ ଚାରିଆଡ଼େ। ତ ମ୍ୟାକ୍ସିମମ୍ ଖୁସିଟା କୁନି କୁନି ପିଲାମାନଙ୍କ ଠାରୁ ମିଳିଥାଏ। ତ ସେଇଥିପାଇଁ ଆମେ କୁନି କୁନି ପିଲାମାନଙ୍କ ପାଇଁ କିଛି ସ୍କୁଲ ବ୍ୟାଗ୍ସ ଏବଂ ତାଙ୍କର ପାଣି ବୋଟଲ ଆଉ କିଛି ତା ଭିତରେ କିଟ୍ରେ ପେନସିଲ୍ର କିଛି ବ୍ୟବସ୍ଥା କରିଅଛୁ। ପାଖାପାଖି ଆଖପାଖର ଦୁଇ ତିନିଟି ସ୍କୁଲରେ ଆମେ ଦେଇଛୁ। ତାପରେ ଦ୍ୱିତୀୟତଃ ରହିଲା ଆଶାକର୍ମୀମାନେ। ଆଶାକର୍ମୀମାନେ ଆମର ଚାରିଆଡ଼େ ମାନେ ନିଜର ସୁରକ୍ଷାକୁ ନ ଦେଖିକି ସେମାନେ କଣ୍ଟିନ୍ୟୁ ଖରା, ରାତି, ବର୍ଷାରେ ସେମାନେ ଚାରିଆଡ଼େ ଯିବା ଆସିବା କରନ୍ତି। ତ ତାଙ୍କ ପାଇଁ ଗୋଟେ ହେଲ୍ଥ କିଟ୍, ମାନେ ସିଏ ବି ଗୋଟେ ହ୍ୟାପିନେସ୍ କିଟ୍ରେ ଆସେ, କାହିଁକିନା ସେମାନେ ସେମାନଙ୍କୁ ସୁରକ୍ଷିତ ରଖିବେ, ଯେଉଁଥିରେ କି ମାସ୍କ, ଆମର ଗ୍ଲୋଭ୍ସ, ସିଲ୍ଡ ମାସ୍କ, ଗୋଟେ ଅକ୍ସିଲେସନ୍ ମିଟର, ଆଉ ଗୋଟେ ଅକ୍ସିମିଟର, ଆଉ ଗୋଟେ ହେଉଛି ଟେମ୍ପରେଚର ଥର୍ମୋମିଟର। ଏସବୁ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍ ତା ଭିତରେ ଅଛି, ଯେଉଁଟାକି ଆଶାକର୍ମୀମାନେ ପୁରା କମ୍ପ୍ଲିଟଲି ଜଳେଶ୍ୱର ବ୍ଲକରେ ଯେତେ ଆଶାକର୍ମୀ ଅଛନ୍ତି ସେମାନଙ୍କ ପାଇଁ ଆହ୍ୱାନ ଫାଉଣ୍ଡେସନ ବ୍ୟବସ୍ଥା କରିଅଛି। ତା ସହିତ ଆମର ଯେତିକି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ମା ବାବା ଅଛନ୍ତି, ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଶୀତରୁ ରକ୍ଷା କରିବା ପାଇଁ ବ୍ଲାଙ୍କେଟ୍, ଯେଉଁଭଳି ଆମର ପ୍ରତିବର୍ଷ ଏଠି ବଣ୍ଟନ ହୁଏ, ତ ବ୍ଲାଙ୍କେଟ୍ର ବି ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ଯେଉଁ ଚେକ୍ ଆପଣ ଦେଖୁଛନ୍ତି, ଯେଉଁ କୋଭିଡ଼ କାରଣରୁ ଯେଉଁ ପିଲାମାନେ ତାଙ୍କର ବାପା ମାଆଙ୍କୁ ହରାଇଥିଲେ, ତାଙ୍କ ପାଇଁ ଆହ୍ୱାନ ଫାଉଣ୍ଡେସନ ପ୍ରଚେଷ୍ଟା ଚଳାଇଥିଲା କି କେମିତି ସେ ପିଲାମାନଙ୍କୁ ସହାୟତାର ହାତ ବଢ଼ାଯିବ। ଏବଂ ବହୁତ କିଛି ଆମେ ସେମାନଙ୍କୁ ତାଙ୍କର ଡକୁମେଣ୍ଟେସନ୍ ପାଇଁ ବିଶ୍ୱାସ କରିବେନି, ବହୁତ ଆମେ ତକଲିଫ କରିଛୁ, ତାଙ୍କ ଘରକୁ ବାର ବାର ଯାଇଛୁ, ତାପରେ ସେମାନେ ତାଙ୍କର ଡକୁମେଣ୍ଟେସନ୍ ଦେଇଛନ୍ତି। ଯାହା ହଉ, ବହୁତ ପ୍ରଚେଷ୍ଟା ପରେ ସେ ପିଲାମାନଙ୍କ ମୁହଁରେ ଟିକେ ଖୁସି ଆସିଲା। ଆମେ ସେ ପିଲାମାନଙ୍କର ଯେଉଁମାନେ ପ୍ରଥମରୁ ଆମକୁ ଡକୁମେଣ୍ଟସ୍ ଦେଇଥିଲେ, ସେମାନଙ୍କର ଗୋଟେ ବର୍ଷର ପାଠପଢ଼ା ଖର୍ଚ୍ଚ ଅଲ୍ ଓଭର୍ ଇଣ୍ଡିଆରେ 300 ପିଲାମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଅଛୁ। ଏଇଟା ହେଉଛି ଆମ ଆହ୍ୱାନ ଫାଉଣ୍ଡେସନର ଗର୍ବର କଥା।
ଟିକେ ନାଁଟା କହୁଛ।
ମୋ ନାମ କୁମାରୀ ସାଗରିକା ପ୍ରଧାନ।
ଆହ୍ୱାନ ଫାଉଣ୍ଡେସନ ତରଫରୁ ତୁମକୁ ଆଜି ଆର୍ଥିକ ସହାୟତା ମିଳିଲା, କେତେ ଖୁସି ଲାଗୁଛି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି ଆହ୍ୱାନ ଫାଉଣ୍ଡେସନ ଆଜି ଏତେ ବଡ଼ ହେଲ୍ପ କଲେ। ମୋ ବାପା କୋଭିଡ଼ରେ ଡେଥ୍ କରିଥିଲେ 2020 ମସିହାରେ, ସେ ଗୋଆରେ ରହୁଥିଲେ। ମୋର ପଢ଼ା ଖର୍ଚ୍ଚ ପାଇଁ ଆଜି ଆହ୍ୱାନ ଫାଉଣ୍ଡେସନ ଯେଉଁ ସାହାଯ୍ୟ କରିଛନ୍ତି, ମୁଁ ଆହ୍ୱାନର ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକତା ସହକାରେ ଧନ୍ୟବାଦ ଜଣାଉଛି।
ତୁମେ ଏବେ କ'ଣ ପଢୁଛୁ, କ'ଣ ଲକ୍ଷ୍ୟ ରଖିଛୁ ଆଗକୁ?
ମୁଁ ଏବେ ନର୍ସିଂ କରୁଛି, ମୁଁ ଏବେ GNM student. ମୋର ଭବିଷ୍ୟତର ଲକ୍ଷ୍ୟ ମୁଁ ରୋଗୀମାନଙ୍କୁ ସେବା କରିମି। ମୋ ବାପା ଯେମିତି କୋଭିଡ଼ରେ ଡେଥ୍ ହେଇଯାଇଛି, ତ ମୁଁ ମୋ ବାପାଙ୍କ ଆଶା ପୂରା କରିବା ପାଇଁ, ମୋ ବାପା ମାଆଙ୍କର ଆଶା ପୂରା କରିବା ପାଇଁ ମୁଁ ନର୍ସିଂରେ ରୋଗୀମାନଙ୍କ ସେବା କରିମି, ବହୁତ କମ୍ ମୂଲ୍ୟରେ ସେମାନଙ୍କର ସେବା କରିବି। ମୋର ଏଇ ଲକ୍ଷ୍ୟ ଅଛି।
ନାଁଟା କୁହନ୍ତୁ।
ଜୟକୃଷ୍ଣ ଅଣ୍ଡିଆ।
ଆଜି ଆହ୍ୱାନ ଫାଉଣ୍ଡେସନ ତରଫରୁ ପିଲାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲା ଆଉ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ବୃଦ୍ଧମାନଙ୍କୁ ମିଳିଛି, କ'ଣ କହିବେ?
ଏ ବାବଦରେ କହିବି, ମୁଁ ତ ଭାବୁଛି ଯେଉଁ ଆହ୍ୱାନ ଫାଉଣ୍ଡେସନ ଏଇ ଯେଉଁ ପିଲାଙ୍କୁ ପାଠ ପଢ଼ିବାର ଯେଉଁ ଚେକ୍ ବଣ୍ଟନ କରିବା, ଏ କଥା ଆମ ଅଞ୍ଚଳରେ ଗୋଟେ ନିଆରା। ତେଣୁ ଆମେ ଆଶା କରିବୁ, ମୁଁ ଆହ୍ୱାନ ଫାଉଣ୍ଡେସନକୁ କୋଟି କୋଟି ପ୍ରଣାମ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ସେ ଜାରି ରଖନ୍ତୁ ଏବଂ ଅଧିକରୁ ଅଧିକ ଅସହାୟ ବ୍ୟକ୍ତି, ଅସହାୟ ପରିବାର କେମିତି ସାହାଯ୍ୟ ପାଇବେ ସେ ବାବଦରେ ଆହ୍ୱାନ ସଚେଷ୍ଟ ରହୁ। ଏବଂ ମୁଁ ଏ ପଞ୍ଚାୟତର ସରପଞ୍ଚ ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆହ୍ୱାନକୁ ସାହାଯ୍ୟ କରନ୍ତୁ। ଆମେ ଆହ୍ୱାନର ପରିବାର, ଆହ୍ୱାନ ଆମ ପରିବାର। ଆମର ନାରା ଆହ୍ୱାନ ଆମ ପରିବାର, ଆମେ ଆହ୍ୱାନର ପରିବାର।
ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ସହିତ ପାଣି ବୋତଲ ମଧ୍ୟ ବଣ୍ଟନ କରାଯାଇଥିଲା। ଏଇଭଳି ଛୋଟ ଛୋଟ ଖୁସିକୁ କେମିତି ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆହ୍ୱାନ ସବୁବେଳେ ତଳ ସ୍ତରରେ ପ୍ରଚେଷ୍ଟା ଚଳାଇଛି ବୋଲି ଆହ୍ୱାନ ଫାଉଣ୍ଡେସନର ବାଇଗଣବାଡ଼ିଆ ପଞ୍ଚାୟତର କୋଅର୍ଡିନେଟର ଶ୍ରୀଯୁକ୍ତ ସୃଷ୍ଟିଧର ପ୍ରଧାନ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।
ଯେତେ ଗାଇଲେ ବି ଆହ୍ୱାନର ଗୀତ ସରିବ ନାହିଁ।